ମୁଁ ଜାଣିଛି ଆଜିକାଲି କିଛି ଦିନ ହେବଣି ତୁମ ମନ ବିଚଳିତ ରହୁଛି। କେଉଁ କାର୍ଯ୍ୟ ତୁମେ କରୁଛ ନ କରୁଛ ଜାଣିପାରୁନାହଁ। ନିଜର ଚିନ୍ତାକୁ ଅନ୍ୟ ଉପରେ ପ୍ରକାଶିତ କରୁଛ, ଅନ୍ୟ ଉପରେ ନିଜ ରାଗ ଦେଖାଇ ହେଉଛ। ତୁମେ ଜମା ବି ଠିକ୍ ରହୁନାହଁ। ଜମା ବ୍ୟସ୍ତ ହୁଅ ନାହିଁ। ମୋ ପାଖକୁ ଆସ, ମୋ ମନ୍ଦିରରେ କିଛି ସମୟ ବସ, ଦେଖିବ ତୁମକୁ ବହୁତ ଶାନ୍ତି ଅନୁଭବ ହେବ। ମୋ ପାଖକୁ ପହଞ୍ଚିବାକୁ ହେଲେ ଯଦି ତୁମେ ମନ୍ଦିରକୁ ବି ଯାଇପାରୁନାହଁ, ମୁଁ ସବୁ ଜାଗାରେ ବିଦ୍ୟମାନ ଅଟେ। ତୁମେ ଯେଉଁଠି ବି ଏବେ ଅଛ, ସେହି ଜାଗାରେ ବି ମୁଁ ତୁମ ପାଖରେ ଅଛି। ମୋତେ ସ୍ମରଣ କର, ଦେଖିବ ତୁମ ମନ ଶାନ୍ତ ନିଶ୍ଚିନ୍ତ ହେବ। ସବୁବେଳେ କୁସଙ୍ଗରୁ ନିଜକୁ ଦୂରେଇ ରଖ, କୁକଥାରୁ ନିଜକୁ ଦୂରେଇ ରଖ। ଯେତେ ଖରାପ ଜିନିଷରୁ ତୁମେ ତୁମ ନିଜକୁ ଦୂରେଇ ରଖିବ, ସେତେ ତୁମ ଜୀବନ ଭଲରେ ଯିବ। ସବୁବେଳେ ଭଗବାନଙ୍କ ନାମ ସଂକୀର୍ତ୍ତନ କର। ମୋ ଉପରେ ବିଶ୍ୱାସ ଅଛି ନା? ତାହେଲେ ଡରୁଛ କ'ଣ ପାଇଁ? ଯାହା ହୋଇଯାଇଛି ସବୁକିଛିକି ଭୁଲିଯାଅ। ସେସବୁ ଜିନିଷକୁ ଭାବିଲେ ତୁମେ କଷ୍ଟ ପାଇବା ଛଡ଼ା ଆଉ କିଛି ଲାଭ ନାହିଁ। ମୋ ଉପରେ ଭରସା ଅଛି ନା? ବାସ୍, ସେଇ ଭରସାରେ ଆଗକୁ ବଢ଼ି ଚାଲ। ଆଗକୁ ସବୁକିଛି ମୁଁ ନିଶ୍ଚିନ୍ତ ଠିକ୍ କରିଦେବି। ମୋ ହାତ ଧର ଏବଂ ମୋ ଉପରେ ବହୁତ ବିଶ୍ୱାସ ରଖ ଏବଂ ଆଗକୁ ଚାଲ। ସବୁକିଛି ତୁମ ପାଇଁ ଭଲ ହିଁ ହେବ। ମୁଁ ଯାହା ବି କରିବି, ସବୁକିଛି ତୁମ ପାଇଁ ଭଲ ହିଁ କରିବି। ସେତିକି ବିଶ୍ୱାସ କରି ମୋ ଉପରେ ମୋ ହାତ ଧରି ଆଗକୁ ଚାଲ, ଦେଖିବ ସବୁକିଛି ତୁମର ମଙ୍ଗଳ ହେବ। ସର୍ବଦା ଖୁସିରେ ରୁହ। ବିଜୟ ଭବ।